ମହାରଣାଙ୍କ ପାଇଁ ବଢ଼ିଲା ଅଡୁଆ, ଗିରଫ ହୋଇପାରନ୍ତି ନିଶା ମହାରଣା। ବଲାଙ୍ଗୀର ସଦର ଥାନାରେ ନିଶାଙ୍କ ନାଁରେ ଏତଲା ରୁଜୁ ହୋଇଛି। ପୁଣି ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ତାଙ୍କ ବିରୋଧରେ ଏତଲା ଦାୟର ହୋଇଛି। ଥାନାରେ ଏତଲା ପରେ ବଲାଙ୍ଗୀରରେ ନିଶା ମହାରଣାଙ୍କୁ ଖୋଜୁଛି ପୋଲିସ। ଗତ 12 ତାରିଖରେ ବଲାଙ୍ଗୀର ଚନ୍ଦନଭାଟି ଗାଁରେ ଚାଲିଥିଲା ଅପେରା, ଆଉ ସେଇଠାରେ ନିଶା ମହାରଣା ପୁଣି ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ସଦର ପୋଲିସ ଦୁଇ ଜଣ କମିଟି ସଦସ୍ୟ ସୁରେନ୍ଦ୍ର ନାଗ ଏବଂ ରାଧେଶ୍ୟାମ ମେହେରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସେପଟେ ନିଶା ମହାରଣାଙ୍କର ଗିରଫଦାରୀ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଆମେରିକାକୁ ଡେନମାର୍କର ଖୋଲା ଚ୍ୟାଲେଞ୍ଜ। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଡେନମାର୍କ ମୁହାଁମୁହିଁ। ଗ୍ରୀନଲ୍ୟାଣ୍ଡରେ ସେନାକୁ ଠୁଳ କଲା ଡେନମାର୍କ। କଳେ ବଳେ ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରିବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଟଙ୍କା ଦେଇ ଗ୍ରୀନଲ୍ୟାଣ୍ଡ କିଣିବାକୁ ଅଫର ଦେଇଛି ଆମେରିକା। ଟଙ୍କା ନ ନେଲେ ସାମରିକ କାର୍ଯ୍ୟାନୁଷ୍ଠାନ କରି ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରିବା ପାଇଁ ଧମକ ଦେଇଛି ଆମେରିକା। ଆମେରିକାର ଉଦ୍ୟମକୁ ଦୃଢ଼ ବିରୋଧ କରୁଛି ଡେନମାର୍କ। ୟୁରୋପ ମଧ୍ୟ ଆମେରିକାକୁ ଚେତାବନୀ ଦେଇଛି। ଗ୍ରୀନଲ୍ୟାଣ୍ଡକୁ ନେଇ ନାଟୋ ମଧ୍ୟରେ ଫାଟ ସୃଷ୍ଟି ହେଲାଣି। ପିୟୁସି ନଥିବା କାରଣରୁ ଟୋଲଗେଟ୍ରେ ମୋଟା ଅଙ୍କର ଫାଇନ୍ ଦେବା ପାଇଁ ଆପଣ ଯାଉଛନ୍ତି କି ବା ଫାଇନ୍ କଟିଛି କି, ଆପଣ ଏହି ଫାଇନ୍ରୁ ବଞ୍ଚିତ ରହିପାରିବେ। ତୁରନ୍ତ ପିୟୁସି ସାର୍ଟିଫିକେଟ୍ ବାହାର କରି ଆରଟିଓରେ ଦାଖଲ କଲେ ଚାଲାଣ ରଦ୍ଦ ବା ଡ୍ରପ୍ ହୋଇଯିବ। ଏମ୍ଭି ଆକ୍ଟ ଅନୁଯାୟୀ ଜରିମାନାର 7 ଦିନ ଭିତରେ ଯଦି ପିୟୁସି ସାର୍ଟିଫିକେଟ୍ ଆପଣ କରନ୍ତି, ତେବେ ଆପଣଙ୍କୁ ଚାଲାଣ ଭରିବାକୁ ପଡ଼ିବ ନାହିଁ। ପିୟୁସି ନିୟମ କଡ଼ାକଡ଼ି କରିବା ପରେ ଯେଉଁମାନଙ୍କର ଚାଲାଣ ରହିଛି, ସେମାନେ ମଧ୍ୟ ତୁରନ୍ତ ପିୟୁସି କରିଲେ ଜରିମାନାରୁ ଆଶ୍ୱସ୍ତି ମିଳିପାରେ। ଏବେ ଯେଉଁମାନଙ୍କର ଟୋଲଗେଟ୍ରେ ପିୟୁସି ପାଇଁ ଚାଲାଣ କଟୁଛି, ସେମାନେ ତୁରନ୍ତ ପିୟୁସି କରି 7 ଦିନ ଭିତରେ ସାର୍ଟିଫିକେଟ୍ ଦାଖଲ କଲେ ଚାଲାଣ ଡ୍ରପ୍ ହେବ। ରାଜ୍ୟରେ ଅଧିକ ପଲ୍ୟୁସନ୍ ସାର୍ଟିଫିକେଟ୍ କେନ୍ଦ୍ର କରିବାକୁ ଯୋଜନା ଚାଲିଛି। ଆଉ ବର୍ତ୍ତମାନ ପେଟ୍ରୋଲ ପମ୍ପ ଗୁଡ଼ିକରେ ପିୟୁସି ଆପଣ କରିପାରିବେ। ତେଣୁ ସାଧାରଣ ଲୋକଙ୍କୁ ତୁରନ୍ତ ପିୟୁସି କରିବାକୁ ଅନୁରୋଧ କରିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁପ୍ରିମ ଝଟକା। ଇଡି ବିରୋଧୀ ଏଫଆଇଆର୍ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଇଡି ମଧ୍ୟରେ ଚାଲିଥିବା ବିବାଦରେ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଇଡି ଅଧିକାରୀଙ୍କ ବିରୋଧରେ ବେଙ୍ଗଲ ପୋଲିସ ରୁଜୁ କରିଥିବା ତିନିଟି ଯାକ ଏଫଆଇଆର୍ ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହିତ ରାଜନୈତିକ ପରାମର୍ଶଦାତା ଫାର୍ମ ଆଇପିସି ଅଫିସରେ ଇଡି କରିଥିବା ରେଡ୍ର ସମସ୍ତ ସିସିଟିଭି ଫୁଟେଜକୁ ସଂରକ୍ଷିତ ରଖିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 8 ତାରିଖରେ ଇଡି ପକ୍ଷରୁ ରାଜନୈତିକ ପରାମର୍ଶଦାତା ଫାର୍ମ ଆଇପିଏସିର ଅଫିସ ଓ ଏହାର ନିର୍ଦ୍ଦେଶକ ପ୍ରଦୀପ ଜେନ୍କୁ ବିଭିନ୍ନ ଠିକଣାରେ ରେଡ୍ କରିଥିଲା ଇଡି ଏବଂ ଏଥିରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ବାଧା ସୃଷ୍ଟି କରିଥିବା ଇଡି ଅଭିଯୋଗ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା। ଏ ମାମଲାରେ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ନୋଟିସ୍ କରିଛନ୍ତି। 3 ଦିନ ମଧ୍ୟରେ ବେଙ୍ଗଲ ସରକାର ନୋଟିସ୍ର ଜବାବ ଦେବେ। ସେହିପରି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 3 ଯାଏଁ ସର୍ବୋଚ୍ଚ ଅଦାଲତ ଘୁଞ୍ଚାଇ ଦେଇଛନ୍ତି। ଜାନୁଆରୀ 8ରେ ମମତା ବାନାର୍ଜୀ ଏବଂ କିଛି ନିର୍ଦ୍ଦିଷ୍ଟ ପୋଲିସ ଅଧିକାରୀ ମିଳିତ ଭାବରେ ଇଡି କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଅଭିଯୋଗ ହୋଇଥିବାରୁ ସର୍ବୋଚ୍ଚ ଅଦାଲତ ଏପରି ନୋଟିସ୍ କରିଛନ୍ତି। ତେବେ ଖଣ୍ଡପୀଠ ପୂର୍ବରୁ ଘଟଣାକୁ ଅତ୍ୟନ୍ତ ଗମ୍ଭୀର ପ୍ରସଙ୍ଗ ବୋଲି କହିଛନ୍ତି। ଏହା ଉପରେ ଗଭୀର ନ୍ୟାୟିକ ଯାଞ୍ଚର ଆବଶ୍ୟକତା ରହିଥିବା କଥା ସର୍ବୋଚ୍ଚ ଅଦାଲତ ମଧ୍ୟ କହିଛନ୍ତି। ଖଣ୍ଡପୀଠ ଇଡିର ଆବେଦନ ଉପରେ ବେଙ୍ଗଲ ସରକାରଙ୍କର ପକ୍ଷ ଜାଣିବାକୁ ଚାହିଁଛନ୍ତି। ଆଉ ଏ ପ୍ରସଙ୍ଗରେ ଇଡି ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ତଥ୍ୟ ଚୋରିର ଅଭିଯୋଗ ଆଣିଛନ୍ତି। ସେପଟେ ଇଡିର ସବୁ ଅଭିଯୋଗକୁ ମିଛ ବୋଲି କହିଛନ୍ତି ମମତା ବାନାର୍ଜୀ। ପାଳିତ ଶିଶୁକୁ ରଖିବାକୁ ଦମ୍ପତିଙ୍କର ଆକୁଳ ନିବେଦନ। ଜିଲ୍ଲାପାଳଙ୍କ ଅଫିସରେ କାନ୍ଦି କାନ୍ଦି ତଳେ ଲୋଟିଗଲେ ଶିଶୁର ପାଳିତ ବାପା ମା। ଜଙ୍ଗଲକୁ ଛେଳି ଚରାଇବାକୁ ଗଲାବେଳେ ମାସକ ତଳେ ପାଇଥିଲେ ଶିଶୁପୁତ୍ରକୁ। ଖବର ପାଇବା ପରେ ଶିଶୁକୁ ଉଦ୍ଧାର କରିଛି ଶିଶୁ ସୁରକ୍ଷା ବିଭାଗ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଦେଖିବାକୁ ମିଳିଥିଲା ଏପରି କିଛି କରୁଣ ଚିତ୍ର। ପାଳିତ ପୁତ୍ରକୁ ଫେରି ପାଇବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥିଲେ ଦମ୍ପତି ମୂଷା ନାୟକ ଏବଂ ପତ୍ନୀ ବାସନ୍ତୀ ନାୟକ। ବିବାହର 30 ବର୍ଷ ପରେ ସନ୍ତାନଟିଏ ତାଙ୍କର ନଥିଲା। ତେବେ ମାସକ ତଳେ ଜଙ୍ଗଲକୁ ଛେଳି ଚରାଇବାକୁ ଗଲାବେଳେ ଶିଶୁପୁତ୍ରଟିକୁ ମୁମୂର୍ଷୁ ଅବସ୍ଥାରେ ପାଇଥିଲେ ମୂଷା ନାୟକ। ଏହାକୁ ସାଙ୍ଗରେ ନେଇ ଆସି ଘରେ ରଖିଥିଲେ। ଏବେ ଶିଶୁମଙ୍ଗଳ ଅଧିକାରୀ ସେହି ଶିଶୁକୁ ଦମ୍ପତିଙ୍କଠାରୁ ନେଇ ଆସିବାରୁ ଜିଲ୍ଲାପାଳଙ୍କ ଅଫିସରେ ତଳେ ପଡ଼ି କାନ୍ଦି କାନ୍ଦି ଗଡ଼ି ଯାଇଥିଲେ ଦମ୍ପତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂହ ପଞ୍ଚାୟତର ବାଛୁରୀବାଙ୍କ ଗାଁର ମୂଷା ନାୟକ ଛୁଆଟିକୁ ଗତ ଡିସେମ୍ବର ମାସ 9 ତାରିଖରେ ଛେଳି ଚରାଇବାକୁ ଯାଇଥିବା ବେଳେ ନିକଟସ୍ଥ ବେଡ଼ାପଡ଼ା ଗାଁ ଜଙ୍ଗଲରୁ ଏକ ନବଜାତ ଶିଶୁକୁ ପାଇଥିଲେ। ନିଜେ ସନ୍ତାନ ନଥିବାରୁ ତାକୁ ନିଜ ସନ୍ତାନ ଭଳି ଉଦ୍ଧାର କରି ନିଜର ପୁଅ ଭାବରେ ରଖିବା ସହିତ ଜିଲ୍ଲାପାଳଙ୍କୁ ତାଙ୍କୁ ଫେରାଇ ଦେବା ପାଇଁ ଗୁହାରି କରିଛନ୍ତି ଦମ୍ପତି। କଟକରେ ବନ୍ଧୁକ ମୁନରେ ବ୍ୟବସାୟୀଙ୍କୁ ଲୁଟ୍। ବ୍ଲାଙ୍କ ଫାୟାରିଂ କରି ବ୍ୟବସାୟୀଙ୍କୁ ଲୁଟି ନେଲେ ଦୁର୍ବୃତ୍ତ।
କଟକ ଜାଉଁଳିଆପଟିରେ କଂସା ପିତ୍ତଳ ଦୋକାନରୁ ଲୁଟ୍ ହୋଇଛି। ସ୍କୁଟିରେ ଆସି ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ପୁରୀଘାଟ ଥାନାରେ ବ୍ୟବସାୟୀଙ୍କ ପକ୍ଷରୁ ଏନେଇ ଏତଲା ଦାୟର କରାଯାଇଛି। ଟି20 ବିଶ୍ୱକପ୍ରୁ ଓହରିବ ବାଂଲାଦେଶ। ବାଂଲାଦେଶ କ୍ରିକେଟ ବୋର୍ଡକୁ ଲାଗିବ ବଡ଼ ଝଟକା। ମ୍ୟାଚ୍ ନ ଖେଳିଲେ ଟଙ୍କାଟିଏ ଦେବ ନାହିଁ ଆଇସିସି। ବାଂଲାଦେଶ ଖେଳାଳିଙ୍କୁ ଲାଗିବ ସବୁଠାରୁ ବଡ଼ ଝଟକା। ବାଙ୍ଗା କ୍ରିକେଟରଙ୍କୁ କ୍ଷତିପୂରଣ ଦେବାକୁ ମନା କରିଛି ବୋର୍ଡ। ଟି20 ବିଶ୍ୱକପ୍କୁ ବାଂଲାଦେଶ କ୍ରିକେଟ ବୋର୍ଡ ଯଦି ଟି20 ବିଶ୍ୱକପ୍ ଖେଳିବାରୁ ନିଜ ଦେଶର ଖେଳାଳିଙ୍କୁ ନ ପଠାଏ, ତେବେ ଟୁର୍ଣ୍ଣାମେଣ୍ଟ ବୟକଟ୍ କାରଣରୁ ଆଇସିସି ବିଶ୍ୱକପ୍ ଖେଳୁଥିବା ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରଙ୍କୁ ଦେଉଥିବା ଅର୍ଥରାଶିରୁ ଟଙ୍କାଟିଏ ବି ଦେବ ନାହିଁ, ଏହା ସ୍ପଷ୍ଟ କରିଛି। 2024 ଟି20 ବିଶ୍ୱକପ୍ରୁ ବାଂଲାଦେଶକୁ ଆଇସିସି ଠାରୁ ମିଳିଥିଲା 225,000 ଆମେରିକୀୟ ଡଲାର। ସେହି କ୍ରମରେ 2026 ଟି20 ବିଶ୍ୱକପ୍ରୁ ପ୍ରାୟ 3 ଲକ୍ଷ ଆମେରିକୀୟ ଡଲାର ମିଳିବାର ସମ୍ଭାବନା ରହିଛି। ମ୍ୟାଚ୍ରୁ ଓହରିଲେ ବାଂଲାଦେଶ ବୋର୍ଡକୁ କିଛି ମିଳିବ ନାହିଁ। ଅନ୍ୟପଟେ ଯଦି ବାଂଲାଦେଶ ଟିମ୍ ଟି20 ବିଶ୍ୱକପ୍ରୁ ଓହରି ଯାଉଛି, ତେବେ ଖେଳାଳିଙ୍କୁ କୌଣସି ପ୍ରକାରର କ୍ଷତିପୂରଣ ମିଳିବ ନାହିଁ ବୋଲି ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ଆଗୁଆ ସ୍ପଷ୍ଟ କରିଛି। ଏହାକୁ ନେଇ ବର୍ତ୍ତମାନ ବାଂଲାଦେଶ କ୍ରିକେଟର ଏବଂ ବୋର୍ଡ ମଧ୍ୟରେ ଆଉ ଏକ ନୂଆ ବିବାଦ ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ଅନିୟମିତତା ମାମଲା। ସୁବର୍ଣ୍ଣପୁର ଏସ୍ପି ଏବଂ ଅନ୍ୟମାନଙ୍କୁ ହାଇକୋର୍ଟଙ୍କର ନୋଟିସ୍। ନିଯୁକ୍ତିର ବୈଧତା ମାମଲାର ଫଳାଫଳ ଉପରେ ନିର୍ଭର କରିବ ବୋଲି କହିଛନ୍ତି ହାଇକୋର୍ଟ। ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରେ ଦାୟର ହୋଇଛି ମାମଲା। ସୁବର୍ଣ୍ଣପୁର ଜିଲ୍ଲାରେ 92 ଜଣଙ୍କୁ ଚୟନ କରାଯାଇଥିବା ନେଇ ଜାରି ହୋଇଥିଲା ବିଜ୍ଞପ୍ତି। ଅନ୍ୟ ଥାନା ଅଞ୍ଚଳର ପ୍ରାର୍ଥୀଙ୍କୁ ସୁବର୍ଣ୍ଣପୁର ଥାନାରେ ନିଯୁକ୍ତିକୁ ବିରୋଧ କରାଯାଇଛି। ଫେବୃଆରୀ 23 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି। ପୁରୀରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ପରିବାର ସହିତ ଆସି ପୁରୀରେ ଶିଳ୍ପା ସେଟ୍ଟୀ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଶିଳ୍ପା। ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ ଆଉ ଶିଳ୍ପାଙ୍କର କୌଳିକ ପଣ୍ଡା ତାଙ୍କୁ ମନ୍ଦିର ଭିତରକୁ ନେଇଯାଇଥିଲେ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମବଙ୍ଗ ଗସ୍ତ। ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ସିଏମ୍। ଆସନ୍ତାକାଲି ପଶ୍ଚିମବଙ୍ଗରେ ଇନଭେଷ୍ଟର୍ସ ମିଟ୍ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଯିବେ ଶିଳ୍ପମନ୍ତ୍ରୀ ଓ ଟିମ୍। ପୂର୍ବରୁ ହାଇଦ୍ରାବାଦରେ ହୋଇଥିଲା ଇନଭେଷ୍ଟର୍ସ ମିଟ୍। ଖାରବେଳ ଭବନରେ ସଚିବସ୍ତରୀୟ ବୈଠକ। ସଚିବସ୍ତରୀୟ ବୈଠକ ପରେ ମୁଖ୍ୟ ସଚିବ ଅନୁ ଗର୍ଗଙ୍କର ସୂଚନା, ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ମୁଖ୍ୟ ଲକ୍ଷ୍ୟ। ଆସନ୍ତା ବଜେଟ୍ରେ କ'ଣ ନୂଆ ପଦକ୍ଷେପ ନିଆଯିବ ସେ ନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଦେଇଥିବା 15 ପଏଣ୍ଟ ଉପରେ ବିଶେଷ କରି ଆଲୋଚନା କରାଯାଇଥିଲା। ପ୍ରତିମାସ 16 ତାରିଖରେ ଜିଲ୍ଲାପାଳଙ୍କର ବୈଠକ ବସିବ। ପ୍ରତିମାସର ତୃତୀୟ ମଙ୍ଗଳବାର ବସିବ ସିଙ୍ଗଲ ୱିଣ୍ଡୋ ବୈଠକ। ଆଉ ଜଣେ ଠକ ଡାକ୍ତର ଗିରଫ। ମିଥ୍ୟା ବିବାହର ପ୍ରତିଶ୍ରୁତି ଦେଇ ମହିଳାଙ୍କର ପରିବାରଠାରୁ 22 ଲକ୍ଷ ଠକେଇ କରିଥିଲା ନକଲି ଡାକ୍ତର। ଅଭିଯୋଗ ପରେ ନକଲି ଡାକ୍ତରଙ୍କୁ ବାନ୍ଧିଛି ପାହାଳ ଥାନା ପୋଲିସ। ଗିରଫ ଅଭିଯୁକ୍ତ ରଞ୍ଜୀବ କୁମାର ପ୍ରଧାନ ବୋଲି ଜଣାପଡ଼ିଛି। 2021ରେ ମ୍ୟାଟ୍ରିମୋନି ସାଇଟ୍ରେ ଅଭିଯୁକ୍ତ ନିଜକୁ ଡକ୍ଟର ପ୍ରକାଶ ପ୍ରଧାନ କହିବା ସହିତ ନିଜର ସାନ ଭାଇ ତୁଷାର ପ୍ରଧାନ ସହିତ ବିବାହ ପାଇଁ ଅଭିଯୋଗକାରିଣୀ ସହିତ ଯୋଗାଯୋଗରେ ଆସିଥିଲା। ସାନ ଭାଇ ତୁଷାର ରାୟଗଡ଼ା ଏସ୍ବିଆଇରେ ଡେପୁଟି ମ୍ୟାନେଜର ବୋଲି ଅଭିଯୋଗକାରିଣୀଙ୍କର ପରିବାରକୁ କୁହାଯାଇଥିଲା। ବ୍ୟାଙ୍କରେ ବିଭିନ୍ନ ପଲିସି କରିବା ନାଁରେ ଅଭିଯୁକ୍ତ ମହିଳାଙ୍କର ବାପାଙ୍କଠାରୁ 22 ଲକ୍ଷ ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ଅଭିଯୁକ୍ତ ଧରାଛୁଆଁ ଦେଇନଥିଲେ। ଏନେଇ ପାହାଳ ଥାନାରେ ଅଭିଯୋଗ କରିଥିଲେ ମହିଳା। ତଦନ୍ତ ବେଳେ ଜଣାପଡ଼ିଲା ଅଭିଯୁକ୍ତ ରଞ୍ଜୀବ କୌଣସି ଡାକ୍ତର ହୋଇନଥିବା ବେଳେ ତାଙ୍କର କୌଣସି ଭାଇ ନଥିବା ପୋଲିସ ଜାଣିବାକୁ ପାଇଛି। ନୟାଗଡ଼ ଅବକାରୀ ବିଭାଗର କର୍ମଚାରୀଙ୍କ ଉପରେ ମଦ ମାଫିଆଙ୍କର ଆକ୍ରମଣ। ବୋଦାପଡ଼ା ଗାଁର ମଦ ଜବତ କରିବା ପାଇଁ ଯାଇଥିବା ବେଳେ ଆକ୍ରମଣ ହୋଇଥିବା ଅଭିଯୋଗ। ମଦ ମାଫିଆଙ୍କର ସଂଘବଦ୍ଧ ଆକ୍ରମଣରେ ଅବକାରୀ ବିଭାଗର 3 କର୍ମଚାରୀ ଆହତ ହୋଇଛନ୍ତି। ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଉପରେ ମଦ ମାଫିଆ ଆକ୍ରମଣ କରିଥିଲେ। ଅବକାରୀ ବିଭାଗର କନଷ୍ଟେବଳ କୈବଲ୍ୟ ସ୍ୱାଇଁ ଆହତ ହୋଇଛନ୍ତି। ଦେବୀ ପ୍ରସାଦ ପାଣି, ନୀଳ ଲୋହିତ ମଲ୍ଲିକ। ବୋଦାପଡ଼ା ଗାଁର ଦେଶୀ ଚୋରା ମଦ ବିକ୍ରି ହେଉଥିବା ଅଭିଯୋଗ ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ କରିବା ବେଳେ ମଦ ମାଫିଆମାନେ ଆକ୍ରମଣ କରିଥିବା ଅଭିଯୋଗ ରହିଛି।